ସାଧାରଣତଃ ବର୍ଷା ଦିନ ଆସିଲେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଯକ୍ଷ୍ମା, କୁଷ୍ଠ ଭଳି ମାରାତ୍ମକ ରୋଗ ବ୍ୟାପିବାର ସମ୍ଭାବନା ଅଧିକ ରହିଥାଏ। ଏହି ରୋଗଗୁଡ଼ିକଠାରୁ ରକ୍ଷା ପାଇବା ପାଇଁ ସରକାର ତଥା ପ୍ରଶାସନ ତରଫରୁ ଅନେକ ସ୍ୱାସ୍ଥ୍ୟ ଶିବିରଗୁଡ଼ିକ କରାଯାଇଥାଏ। ଏହି ଶିବିରରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପରୀକ୍ଷା କରି ରୋଗୀମାନଙ୍କୁ ଔଷଧ ପ୍ରଦାନ କରନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ୱାର୍ଡ ନମ୍ବର 8ରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଠାରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଦୁର୍ଗା ବାହିନୀ ତରଫରୁ ନିଃଶୁଳ୍କ ବିଶାଳ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରର ଶିଶୁ ପ୍ରସୂତି ବିଶେଷଜ୍ଞ ଡକ୍ଟର ସୁମନ୍ତ ରାଉଳ, ଡକ୍ଟର ସବ୍ୟସାଚୀ, ପୂଜାତିଗୁଡ଼ା ମେଡିକାଲର ଡକ୍ଟର ଅଲି ପ୍ରମୁଖ ଉପସ୍ଥିତ ରହି ରୋଗୀଙ୍କ ଚିକିତ୍ସା କରିବା ସହ ସେମାନଙ୍କୁ ବିଭିନ୍ନ ରୋଗରୁ କିଭଳି ମୁକ୍ତ ରହିବେ ସେ ବିଷୟରେ ସୂଚାଇଥିଲେ। ଏହି ପଦକ୍ଷେପକୁ ସବୁ ଦିଗରୁ ପ୍ରଶଂସା କରାଯାଉଥିବା ବେଳେ ସେହି ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ଏକ ନଳକୂପ ରହିଛି ଏବଂ ସେଠାରେ ପାଣି ଜମା ରହିଥିବା ଦେଖିବାକୁ ମିଳିଛି। ଯଦି ଗୋଟିଏ ଜାଗାରେ ପାଣି ଜମା ରହିବ, ତାହେଲେ ସେଠାରେ ବିଭିନ୍ନ ଜୀବାଣୁ ଜନ୍ମ ନେବା ସହ ଲୋକଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରିବାର ସମ୍ଭାବନା ଅଧିକ ରହିବ। ନଳକୂଅର ପାଣି ଯିବା ପାଇଁ ବାଟ ନାହିଁ କି ସାମ୍ନାରେ କୌଣସି ଡ୍ରେନ୍ ନାହିଁ, ପାଣି ଯିବ କୁଆଡ଼େ? ଠିକାଦାର ଓ ଯନ୍ତ୍ରୀଙ୍କୁ କିଛି ଦେଖାଗଲା ନାହିଁ କି ବୋଲି କିଛି ଲୋକ ପ୍ରଶ୍ନ ଉଠାଉଥିବା ଶୁଣିବାକୁ ମିଳିଛି। ତେବେ ବର୍ତ୍ତମାନ ସେହି ନଳକୂପର ପାଣି କିପରି ଅନ୍ୟ ସ୍ଥାନକୁ ଯିବ, ସେ ବିଷୟରେ ପୌର ପରିଷଦ ତୁରନ୍ତ ଧ୍ୟାନ ଦେବା ଉଚିତ, ନଚେତ୍ ବିଭିନ୍ନ ରୋଗରେ ଲୋକେ ଆକ୍ରାନ୍ତ ହୋଇପାରନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ଆଉ ଦୁର୍ଗା ବାହିନୀ ତରଫରୁ ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର କରୁଛନ୍ତି। ଆଉ ସେଟା ବି ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଉମରକୋଟ, SDH Umerkote and Pujariguda CHCର କୋଅପରେସନରେ ହେଉଛି। ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଛି, ଏଇ ସ୍ୱାସ୍ଥ୍ୟ ଶିବିର ମେନ୍ ଉଦ୍ଦେଶ୍ୟ ଥିଲା, ଏ ଯେଉଁ କିଛି ଦିନ ତଳେ ଆମେ ଦେଖୁଛେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଏଇ ଏରିଆରେ, ଏଇ କେନାଲ ସାଇଡ଼୍, ଡଙ୍ଗରି ସାଇଡ଼୍, ଟିକେ ସେଇ ଏରିଆରେ ଟିକେ ବେଶୀ ବଢ଼ି ଚାଲିଛି। ସେଥିପାଇଁ ଆମେ ଗୋଟେ ଚିନ୍ତା କଲୁ କି ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର କରିବା ପାଇଁ। ଯାହା ହଉ, ଧନ୍ୟବାଦ ଦେବି ଆମର ବିଶ୍ୱ ହିନ୍ଦୁ ପରିଷଦର ଆଉ ବଜରଙ୍ଗ ଦଳର କର୍ମୀମାନଙ୍କୁ ଆଉ ତାଙ୍କର ଯେତିକି କର୍ମୀବୃନ୍ଦ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ଆଗଭର ହେଇକି ଆସିଲେ ଆଉ ଆମ ସହିତ ମିଶିକି ଗୋଟେ କ୍ୟାମ୍ପ ଆୟୋଜନ କଲେ। ଏହି ଆୟୋଜନରେ ଆମେ ସବୁ ପ୍ରାୟ ଟିଲ୍ now ଏବେ 60-70 ଜଣ ପେସେଣ୍ଟକୁ ଆମେ ଚିକିତ୍ସା କରିବା ଷ୍ଟାର୍ଟ କଲୁଣୁ। ଆମର ଡାକ୍ତରମାନେ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ମ୍ୟାଲେରିଆ ଟେଷ୍ଟ କରାହେଉଛି, ତା ସହିତ ଆମେ କେମିତି ସାନିଟେସନ୍ ବିଷୟରେ ବୁଝା ହେଉଛି, ମେନ୍ ଆୱାରନେସ୍ କରାଯାଉଛି, କ'ଣ କେମିତି କରାହେଲେ ଡାଇରିଆ, ଡେଙ୍ଗୁ କେମିତି ହେବ ନାହିଁ, ଡାଇରିଆ କେମିତି ହେବ ନାହିଁ, ଏ ବିଷୟରେ ତାଙ୍କୁ ସବୁ ସଚେତନ କରାଯାଉଛି।
ଆପଣମାନେ ସବୁ ଜାଣିଛନ୍ତି, ବର୍ତ୍ତମାନ ବର୍ଷା ଋତୁ ଆସିଲାଣି। ତ ବର୍ତ୍ତମାନ ଜର, ମ୍ୟାଲେରିଆ, ଯକ୍ଷ୍ମା, ଏଇ ଯେଉଁ ଡେଙ୍ଗୁ ଫେଙ୍ଗୁ ସବୁ ବ୍ୟାପିଲାଣି। ଆଉ ଲୋକମାନେ ସବୁ ମେଡ଼ିକାଲ ନ ଯାଇକିରି ସବୁ ଏ ଗୁଣି ଗାରେଡ଼ି କରିକି ସବୁ ପୀଡ଼ିତ ହେଇକି ରୋଗାକ୍ରାନ୍ତ ହେଉଛନ୍ତି। ତ ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଆଉ ବିଶ୍ୱ ପରିଷଦ କାର୍ଯ୍ୟକର୍ତ୍ତା ଅନୁଭବ କଲେ ଯେ ଏଇ ୱାର୍ଡ଼ ନମ୍ବର ଆମର ୱାର୍ଡ଼ରେ ଯଦି ଆମେ ଗୋଟେ ଶିବିର କରିବା, ତାହେଲେ ଆମର ଲୋକମାନଙ୍କୁ ଆମେ ସ୍ୱାସ୍ଥ୍ୟ ସଚେତନ କରିପାରିବା। ଆଉ ଏଇ ବର୍ଷା ସମୟରେ ସେମାନେ ଯେମିତି ରୋଗାକ୍ରାନ୍ତ ହେବେନି ଆଉ ଜ୍ୱର ହେଲା, ଯକ୍ଷ୍ମା ହେଲା ବା ଡେଙ୍ଗୁ ଯେମିତି ସେ ଆକ୍ରାନ୍ତ ହେବେ ନାହିଁ। ତ ସେଇଥିପାଇଁ ଆମେ ଭାବିକି ଏଇଟା ଗୋଟେ ଆୟୋଜନ କଲୁ। ଆଉ ଆମେ ଆମର ସ୍ୱାସ୍ଥ୍ୟ ବିଭାଗ ଆଉ ଅନ୍ୟାନ୍ୟ ଏଇ ଯେଉଁ ଆମର ମ୍ୟୁନିସିପାଲିଟି, ତାଙ୍କୁ ଯୋଗାଯୋଗ କରିକି ଏଇସବୁ ଆୟୋଜନ କରାଯାଇଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।